ହଁ।
କଣ କହିଲ?
ପାଳଙ୍ଗ ଶାଗ ପା।
କଣ ମତେ କିଏ ପଇସା ଦେଇଥିଲେ ସିନା ହବ, ଆଉ ପଇସା ତ ଦେଇନ କି ମତେ।
ପାଳଙ୍ଗ ଶାଗ ପାଇଁ ତ ମୁଁ ପଇସା ଦେବି?
ମୋ ଫୋନ ପେରେ ଆଉ ନାହିଁ।
କହୁଛୁ ତ, ମୁଁ କଣ କରିବି? ଆଜି ଖାଇବା ନାହିଁ।
କାହିଁକି?
ତାର ପଇସା ନାହିଁ, ଖାଇବା ନାହିଁ। ଗୋଟେ ନୂଆ ଜିନିଷ କରିବା ପାଇଁ ଅଛି ଘର ଭିତରେ। ପାଳଙ୍ଗ ଶାଗ ଦିଟା ଆଣିବୁ ତ ମିଶେଇ ମାଶେଇ ସବୁ କରିବି ବୋଲିକିରି।
କଣ ହଉଛି କି?
ଭୋଜି ହଉଛି।
ଭୋଜି?
ହଁ, ହନୁର ବାହାଘର ହବ।
ହୁଁ, ହୁଁ।
ନୂଆ ଜିନିଷ କଖାରୁ।
ବାହାଘର ହବ।
କଖାରୁ କହିଲେଣି ମୁଁ ତାକୁ।
ହଉ, ଯାଉଛି, ମୁଁ ଆଣିକି ଆସେ ରହ।
ଏଇଟା ପାଣି କଖାରୁ।
ଯାଉଛି।
10 ଥର ତାକୁ କହିଲେ ପାଳଙ୍ଗ ଶାଗ ଦିଟା ଆଣେ, ପାଳଙ୍ଗ ଶାଗ ଦିଟା ଆଣେ, ଗୋଟେ କ'ଣ ଗୋଟେ ଶାଗ କରିବି, ଅମ କରିବି, ଶୁଣୁ ନାହିଁ ନା ଚଙ୍କୁ ନାହିଁ। ଖାଲି ଡେଲି ଏତିକି କହିତେ ଶାଗ ପାଇଁ ଯା, ପଇସା ଦଉନ। 10 ଟଙ୍କା ଆଉ 5 ଟଙ୍କା ସେ ମାଗିବ, ତା ପାଖରେ ପଇସା ନଥିବ, ଥବ ପଇସା କି ନଥିବ ହେଲା। ଖାଲି ଗୋଟେ କ'ଣ ଶିଖି ଯାଇଛନ୍ତି ଫୋନ ପେ, ଫୋନ ପେ ଗୋଟେ ଶିଖି ଯାଏ। ମୋ ମୋବାଇଲଟେ ଫୋନ ପେ କିଛି କରିଦଉନ ନା, ସେ କଥା ନାହିଁ। ଆଉ ଗୋଟେ ଘରେ ପଇଥିବ। ଇରେ ସୁଦାମ, ମୁଁ ତତେ କହିନଥିଲି ପାଳଙ୍ଗ ଶାଗ ଦିଟା ଆଣିବୁ ବୋଲିକିରି?
ମୁଁ ଘରେ ପହଞ୍ଚିଲା ପରେ ମତେ କହିଲ।
ତାପରେ କହିଥିଲି।
ତାପରେ କହିଲ, ମୁଁ ଗାଡି ନଥିଲା।
ଖାଉଛୁ କ'ଣ? କ'ଣ ଖାଉଛୁ କ'ଣ ବାପା?
ଏଇଠି ଗୋଟେ ଗୁଲୁଗୁଲାଟା ଥୁଆ ହେଇଥିଲା ତ।
ଗୁଲୁ ଗୁଲା ଏଇ ଜାଗାରେ ଡାଇଟିଂ କରୁଛି, ଡାଇଟିଂ।
ଦେଲ ଖଣ୍ଡେ ଗୁଲୁଗୁଲା।
ଖାଇବଟି?
ଲାଜ ନାହିଁ ନା ସରମ ନାହିଁ ତମକୁ।
ନେ।
ହୁଁ, ଏ ଗୋଟେ ଖଣ୍ଡେ ନିଅ, ମତେ ଫାଳେ ଦିଅ, ମୁଁ ବେଶୀ ଖାଇବିନି।
ଦିଟା ଥିଲା ବା, ସେ ଗୋଟେ ଖାଉଥିବ ଟି।
ମୁଁ ଗୋଟେ ଖାଉଛି।
ମୁଁ ଏତେ ଖାଇବିନି, ଫାଳେ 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 ନେଇଯାଅ।
ଖାଇଦେ, ଖା, ଖା।
ଖାଇଦିଅ ମ, ଖାଇଦିଅ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ କଣ୍ଢେଇର ଏପିସୋଡ଼ ନାହିଁ ବୋଲି ବାଧ୍ୟ ହେଇକି ସେ ତାର ସୁଟିଂ କରୁଛି। ଦେଖନ୍ତୁ, ମୁଁ ପାଣି କଖାରୁ କାଟିଛି। ଗୋଟେ ଦେଇଛି ଏଇଟା ବଡ଼ ଦେଇ, ଏଇଟା ଦେଇଛି ସାନ ଦେଇ ମିଟି। ବର୍ତ୍ତମାନ ଆଦୁ ଫାଳେ ଯାଇଛି। ଗୋଟେ ନୂଆ ଆଇଟମ୍ ଆଜି ଆମ ଘରେ ହେଉଛି। କ'ଣ ପାଇଁ ଅଛି, କାହା ପାଇଁ, ସେଇଟା ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ତ ଜାଣିନି। ଘରେ ଫୋନ୍ କରି ପଚାରି ବୁଝି।
ଆଉ କହିଲେ ରାଜା ଆଣିଛନ୍ତି।
ସେମାନେ ଦେଇଛନ୍ତି, ରାଜା ଭୋଇକିରି ଆଣିକିରି ଆସିଛି। ରାଜା ଯେହେତୁ ଇଆଡ଼େ ଅଛି ଆମ ପାଖରେ, ଆଉ ସେ ରାଜା କୋଉ ରାଜା?
ମୁଁ ଭାବୁଛି କୋଉ ରାଜା କହିଲ ବୋଉ? ସେ ଯୋଉ
ଆମ ସାନ ବୋଉ।
ହୁଁ।
ଇଏ ଭାବୁଛି କୋରାପୁଟରୁ।
ନା ନା, ସିଏ ମତେ ପରଦିନ ମୁଁ ଡ୍ୟୁଟିରେ ଥିଲି, ଫୋନ କରିଥିଲେ।
କିଏ?
ରାଜା।
କାହିଁକି?
ସେ ଶୁଣୁନାହାନ୍ତି, ତା ନମ୍ବର ବୋଧେ ମୁଁ ସେଭ୍ ନାହିଁ କି କ'ଣ, ମତେ ଆଇଲା ସୁଦାମ କୁମାର ସ୍ୱାଇଁ। ମୁଁ କହିଲି ସୁଦାମ କ'ଣ, ମୁଁ ଭାବିଛି ସୁଦାମଙ୍କର ବୋଧେ ଆଉ ଗୋଟେ ନମ୍ବର କ'ଣ ଅର୍ଜେଣ୍ଟ ଅଛି। ମୁଁ ଉଠେଇଦେଲି ଆଉ ମୁଁ କହିଲି ହ୍ୟାଲୋ, ନା ହ୍ୟାଲୋ ଭାଉଜ। ମୁଁ କହିଲି ସେଟା ସୁଦାମଙ୍କ ଭଏସ ନୁହଁ। ତାପରେ ହଉଛି ମୁଁ କହିଲି କିଏ? ନା କ'ଣ ବା, ମୋ ନମ୍ବର ରଖିନ, ମୁଁ ରାଜା କହୁଛି ବା। ମୁଁ କହିଲି ଓହୋ, ହଁ ହଁ ରାଜା କୁହ। ନା ଭାଇ କୁଆଡ଼େ ଗଲେ? ମୁଁ କହିଲି ଭାଇ ଅଛନ୍ତି ତାଙ୍କ କାମରେ, ମୁଁ ଅଛି ମୋ କାମରେ, ମୁଁ ଡ୍ୟୁଟିରେ ଅଛି। ନା ଆଉ ମୁଁ ଆସିବା, ମୁଁ ପୁରୀ ଆଇଛି। ମୁଁ କହିଲି ପୁରୀ ଆସିଛନ୍ତି? ମୁଁ ଧଡ଼ୁ ମୁଁ ତାଙ୍କୁ କହିଲି, ମୁଁ କହିଲି ହଉ ତାହେଲେ ଘର ଆଡ଼େ ଆସୁନ। ନା ଆଉ ମୁଁ ଯିବି ଯିବି, କାଲି ଆଡ଼କୁ ଯିବି। ମୁଁ କହିଲି ହଉ ଠିକ ଅଛି। ମୁଁ କହିଲି ହଉ ଆସିବ ଆଉ।
ସେମିତି କହି ସେ ସିଆଡ଼େ ପଳେଇ ଯାଇଥିବ।
ମୁଁ ଡ୍ୟୁଟିରେ ବ୍ୟସ୍ତ ଥିଲି। ମୁଁ କହିଲି ହଉ ହଉ, ମୁଁ ରଖୁଛି। ମୁଁ ଭାବୁଛି ସେ ରାଜା ନେଇକି ଆଇଛନ୍ତି।
କିନ୍ତୁ ଗାଁରେ ଯୋଉ ଜିନିଷ ହଏ ଆଉ ମାନେ ନାଇଁ, ସେ ରାଜା ନୁହେଁ, ଏଇଟା ମୋ ଭଉଣୀ ପୁଅ ରାଜା, ସେ ଆଣିକି ଆଇଛି। ଗାଁରେ ଯୋଉ ଜିନିଷ ହୁଏ ବଢ଼ିଆ, ମାନେ ପୁଷ୍ଟିକର ଜିନିଷ। ଆଉ ମାନେ ଗାଁରେ ଯୋଉ ଜିନିଷ ହୁଏ ସବୁ ମାନେ ଅମୃତ ସମାନ ଲାଗେ। ତା ବାଁ ହାତ ଟିକେ ଅଧିକା ହେଉଛି, ସରି, ଆଉ ଅମୃତ ଭଳିଆ ଲାଗେ। ତେଣୁକରି ଟାଉନରେ ଯେତେବେଳେ ରହିଛି ସବୁ ତ ଡୁପ୍ଲିକେଟ୍ ଜିନିଷ ପଡ଼ୁଛି, ଓରିଜିନାଲ୍ ଜିନିଷ ଏଠି କିଛି ପାଇବନି। ସବୁ ସାର ଦିଆ, ସବୁ ପାଉଡ଼ର, ଏଡ଼େ ଏଡ଼େ ଫୁଲେଇ ଦେଇଦେବେ। ବାଇଗଣ ଏଡ଼ିକିଟା ଥବ, ଏଡ଼େ ବାଇଗଣ, ଗୋଟାଏ ବାଇଗଣ କିଲେ ହେଇଯିବ। ସେ କ'ଣ କେମିତି ଭଗବାନ ଜଣା, ଯିଏ ଯେଉଁ ଚାଷୀ ଯେଉଁ ଭାଇମାନେ କରୁଛନ୍ତି ତାଙ୍କୁ ଜଣା। ତ ସେଥିପାଇଁ ଦେଶୀ ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ବର୍ତ୍ତମାନ ଇଏ କଟା ହେଉଛି ନାଉ, ଆଉ ଏଠି ବି କଟା ହେଇ ଥୁଆ ହେଇଛି ଆମ୍ବୁଲ। ଏଇଟା ମୁଁ ଚଟଣି କରିବି କେବଳ କଣ୍ଢେଇ ପାଇଁ, ସେ ଖାଇବ। ଆଉ ଏଇଟା ହେଉଛି ନାଉ କଟା ହେଇଛି। ଏଠି ସବୁ ଶାଗ, ବିଭିନ୍ନ ପ୍ରକାର ଶାଗ ଏଇଠି ଅଛନ୍ତି, ଦେଖନ୍ତୁ, ଦେଖେଇ ଦେଉ, ସେ ତ ସୁଟିଂ କରୁଛି। ଦେଖନ୍ତୁ, ଏଇଟା ହେଉଛି ନାଉ ପତ୍ର। ମୁଁ ଭଲକିରି ଜାଣିନି, କିନ୍ତୁ ଏମିତି କ'ଣ ନାଉ ପତ୍ର। ତା ପରେ ଅଛି ଏଇଟା କଖାରୁ ପତ୍ର ଗୋଟେ। ଏଇଟା କଖାରୁ ପତ୍ର ନା କେଉଁଟା କି ଜାଣେ, କଖାରୁ ପତ୍ର ଅଛି, ପୋଇ ପତ୍ର ଅଛି। ଆଉ ତାପରେ ଆଉ କେଉଁ ଶାଗ ଅଛି? ନାଉ, କଖାରୁ ପତ୍ର, ପୋଇ ପତ୍ର ଆ ଦେହରେ ମିଶିକି ଅଛି। ଆ ପରେ ମିଶିବ ପାଳଙ୍ଗ ଶାଗ। ଯେଉଁ ପାଳଙ୍ଗ ଶାଗ ପାଇଁ ମାନସକୁ କହିଛି, ସେ ଆସିଲେ ପାଳଙ୍ଗ ଶାଗ ନାଉ ମିଶିବ। ନାଉ ମିଶିଲା ପରେ କ'ଣ ହେବ ସେଇଟା ଆପଣମାନେ ଗେସ୍ କରନ୍ତୁ। ତ ମୁଁ ଏଇଆ କହିବା କଥା କହିଦେଲି।
ଆଜି ଗୋଟେ ଦର୍ଶକ ମାନେ ଦେଖିବେ, ନୂଆ ଆଇଟମଟେ ଶିଖିବେ ଆଉ।
ଆଇଟମ୍ କିନ୍ତୁ ମୁଁ ଜାଣିନି। ସାନକୁ ଫୋନ୍ କରି ନହେଲେ ବଡ଼କୁ ଫୋନ୍ କରି ସେମାନେ କହିବେ, ମୁଁ ଏଣେ କରିବି। ତା ଦେହରେ ଆଉ ଜିନିଷ ସବୁ ମିଶିବ ଆଉ ବଢ଼ିଆ ଟେଷ୍ଟି। ଥରେ ଖାଇଥିଲି। ଏଇଟା ମୋ ବୋଉ କରେ, ଘୋରାଇର ଶାଗ ମୋ ବୋଉ କରେ। ଗାଁ ସାରା ଲୋକ ଆସି ମୋ ବୋଉ ଠାରୁ ନିଅନ୍ତି, ବଢ଼ିଆ ଲାଗେ। ତେଣୁକରି ଦେଶୀ ଜିନିଷଟା ଖାଇବାଟା ବହୁତ ଭଲ। ଆଉ ତ ଟାଉନରେ ତ ମିଳୁନି ଏତେ ଶାଗ, କେଉଁଠି ମିଳିବ? କେଉଁଠି ଶୁଖି ଯାଇଥିବ ଶାଗ, ଏତେ ସଜ ଶାଗ ତ ମିଳିବନି। ଆଉ ମାର୍କେଟରେ ଯାଉଛ, ଖରା ଦିନ ହେଲାଣି, ସବୁ ଉଠି ଆଠି ନେଇ ପଳେଇ ଯାଇଥିବେ।
ଚାଲନ୍ତୁ ଦେଖିବା ଘରେ।
ହଉ, ବୋଉ ଯେତେବେଳେ ପ୍ରସ୍ତୁତ କରିବେ ମୁଁ ଆଉ ଥରେ ନେବି ଆଉ ଭିଡ଼ିଓଟା ସୁଟ୍ ଆଉ।
ନିଶ୍ଚିନ୍ତ।
ରଖୁଛି ଏବେ।
ହଁ, ଧୋଇଲା ବେଳେ ନେବୁ, କାଟିଲା ବେଳେ ନେବୁ, ସବୁ ନେବୁ।
ନିଅ ପଇସାକୁ। ସିଏ ସମସ୍ତେ ମନା କଲେ, କହିଲେ ଫାଷ୍ଟ ସକାଳେ ଆଇଥିଲେ ହେଇଥାନ୍ତା। ନାହିଁ, କୋଉଠି ନାହିଁ, ଏଠି ନାହିଁ, ଆଗରେ ନାହିଁ, ପଛରେ ନାହିଁ।
ପାଳଙ୍ଗ ଶାଗ ତ ଦୋକାନ ମାନେ ସବୁ ଥୁଆ ହେଇଥାଏ।
ଧନ, ସେଟା ସକାଳେ ଯେତେବେଳେ ଯିବ ତାହେଲେ ଆଣିପାରିବ। ଏବେ 11ଟା, ଯେତେବେଳେ 12ଟା ହେଲାଣି ଶାଗ।
ସଜନା ଶାଗ ମିଶେଇବେ କି? ମୁଁ ଏଠୁ ତୋଳି ଆଣିବି ତାଙ୍କର।
ନାଇଁ, ସଜନା ଶାଗ ମିଶିବ।
ଆମ ଆଡ଼େ ଗୋଟେ କେମିତି କରନ୍ତି, ବିରି ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ଦେଇକି।
ଏ ବିରି ଗୁଣ୍ଡ ମିଶିବ ବା।
ସେଇଟା ବଢିଆ ଲାଗେ ସେ ଶାଗଟା।
ଏଇଟା ବିରି ଗୁଣ୍ଡ ମିଶିବ ଯେ ପାଳଙ୍ଗ ଶାଗ ନିହାତି ନହେଲେ କେମିତି ହବ?
ହଉ, ଚାଲନ୍ତୁ ଦେଖିବା ଆଗକୁ ବାପା କଣ କରୁଛନ୍ତି, ତାଙ୍କ ପାଖକୁ ଟିକେ ଯିବା।
ପାଇଲାନି ନା ସିଏ?
ହଁ।
ଯାଇଥିଲୁ, ତୁ ଯାଇଥିଲୁ ପାଳଙ୍ଗ ଶାଗ ଆଣିବାକୁ ଟି?
ପାଇଲୁ ଦେଉ।
ହେଁ, ତୁ କେମିତି କଣ ଯାଇଥିଲୁ?
ଦେଖିଆ।
ଆଇଲୁ କଣ?
ମୁଁ ଜାଣିଛି ସେ ମିଛ କୁହନ୍ତି।
ପାଳଙ୍ଗ ଆଣିଲି, ଛୁନଛୁନି ଆଣିଲି।
ହେଲା।
ଶାଗ ଚୁନୁ ଚୁନିଆ ଖାଇବ ଧନ।
ଫେରେ ବୋଉ, ବାପା ବୋଉ ଟିକେ ଏତେ ଖରାରେ କାମ କରୁଛନ୍ତି, ଟିକେ ଆଖୁ ଜୁସ୍ ଟିକେ ଆଣିଲି।
ଦରଦ ଫାଟି ପଡୁଛି ଆଉ ଏଇ ଶାଗ ହେଲେ ମୁଁ ଖାଇବିନି ଗଲା।
ନିଅ, ଝାଡ଼ା ପିଇଲୁ, ଟିକେ ମୁଣ୍ଡ ଥଣ୍ଡା କଲ।
ସୁନସୁନିଆ ଶାଗ।
ନିଅ, ଅନେଇଲ।
ଭିଡ଼କୁନୁ।
ନା, ଏତିକି କଥା, ଦିଟାକ ପୁଅ ଝିଅ କଣ ବୁଝନ୍ତି, ଆଉ ଯୋଉ ଦିଟା ଝିଅ ନୂଆ ଆମର ସୁଜାତା ବୁଝେ, ଯେହେତୁ ସେ ମାନେ ତରତର ବାଜି ପଳେଇଯାଏ।
ହଁ, ମୋ ସ୍ତ୍ରୀ ଫୋନ କରି ପଚାରିନି?
ପଚାରିଲେ କଣ ବା, ସେ କାମ କଲେ ହବ ନା ପଚାରିଲେ କଣ
କାମ ସେ ଆଗେ ସିନ୍ଦୁର ପିନ୍ଧୁ, ମଥାରେ ସିନ୍ଦୁର ଦେଲେ ସିନା ହବ।
ଏଇଟା ହଉଛି ପ୍ରକୃତର ସ୍ନେହ ମମତା, ଯିଏ ଟେନସନ ତାପରେ ପାଣି ସାମାନ୍ୟ ପାଣି।
ବାସ୍, ମୁଁ ଶୁଣ ବୋଉ, ମୁଁ ବଡ ପୁଅକୁ ଖରାପ କେବେ କହୁନି।
ପାଣି। ତୁ change ହେଇଯିବୁ। ତାପରେ
ମୁଁ ନା, ବୋଉ ଶୁଣ, ମୁଁ ତା ସେ ଭଲ, ସେ ମାଡ଼ ଫାଡ଼ ଖାଇଲେ ବୋଧେ ଭଲ ଯେମିତି କହିଲି ଗୋଡ଼କୁ ଟେକିଦେଲା ଉପରକୁ। ଯେମିତି ଭଲ କହିଲି, ଗୋଡ଼ଟା ଉପରକୁ ଟେକିଦେଲା।
ତୁ ଚେଞ୍ଜ ହେଇଯିବୁ ବାହାରିଲା।
ମୁଁ ଏଇଟା କାହିଁ ଆଣେ ଶୁଣ, ତମେ ଟିକେ ଯୋଉ ସକାଳୁ ଟିକେ ଧର ଅଭିମାନ ଥିବ, ଟିକେ ପିଇଦେଲେ ମୁଣ୍ଡ ଟିକେ ଥଣ୍ଡା ହବ।
ଖାଇନି କିଛି।
ବାବା, ବାବା।
ମୁଁ କିଛି ଖାଇନି।
ଫେରେ ବିନା ଆଇସରେ ଆଣିଛି।
ତୁ ଚାହା ପିଇକି
ପୁରା ପେଡ଼ିଲା ନେଇକି ଆଇଲି।
କେତେ ଟଙ୍କା ନେଲା କିରେ?
20 20 40 ଟଙ୍କା।
ନାଇଁ, ସେଠି ତ ଭଲ। ଆଉ ସେ ପାହାଡ଼ ପାଖରେ ସିଏ କହୁଛନ୍ତି।
ପାହାଡ଼ ପାଖରେ ସିଏ ତତେ ସବୁଆଡେ ଠକନ୍ତି। ଇଏ ଆ ସାଙ୍ଗରେ ଯଦି କୁଆଡେ ଯାଇଥିବେ, ଆଗରେ ଖାଇବା, ଆଗରେ ଖାଇବା କହି ଘରେ ପହଞ୍ଚେଇ
ସେ ବେଶୀ ବାହନନ୍ତି, ବାଛନ୍ତି ବୋଲି ବେଶୀ
ବେଶୀ ବାଛେ ବୋଲି ଜୀବନ ସାରା ତାର ଖରାପ।
ଘାଟରେ
ଆଉ ହେଲା, ଏଇଟା ଯୁଆଡେ ଯିଏ ଯିବ, ତମେ ଭାଉଜକୁ ଦିଅର କହିଦେଲ।
ଅଳ୍ପ ଅଳ୍ପ ଦଉନୁ।
ତମେ ଯୋଉଠି କହିବ ମୁଁ ସେଇଠି ଖାଇବି, ଆଉ କିଛି କହିବିନି।
ଆମେ ତ ବଢିଆ ଜାଗାରେ ଖାଇବୁ।
ତମେ ରଖ, ସେଇଠି ରଖ, ତମେ ରଖ।
ତମେ ଗୋଟେ ଗ୍ଲାସ ମାରିଦିଅ, ତାପରେ ସେ ପିଇବ ନା ଆଉ ତମ ଏଇଟା ଆଉ କଣ ପିଇବ?
ବାପା ପିଇବେ, ସେ ପିଇବେ।
ହଁ, ଏତିକି ହେଲେ ଭାଉଜ ପିଇବେ ଆଉ କଣ? ଆମର ପିଇବାର ନାହିଁ।
ଆଉ ଜଣେ ଅନେଇଛି ପିଇବ ବୋଲି।
ପିଇବୁ?
ହଁ, ମୁଁ ସେ ଲାଷ୍ଟ।
ମୋ ଭାଉଜ ପିଇବେ ଥିବେ।
ଆଉ ଏଇଟା
ଆଣିବନି ଘରକୁ କେବେ ଆଣିବନି।
ତୁ ଆଣିଛୁ କାଇଁ ଦେଖି ଶିଖିଆ ହେଇକି? ତୁ ତ ଆଣିଥାନ୍ତୁ
କି କଥା, ମୁଁ ବାପା ପାଇଁ ବୋଉଙ୍କ ପାଇଁ ଆଣିଛି।
ଆଉ ଆମେ ଦି ଜଣ କୁଆଡେ ଉଡ଼ିଗଲୁ ନା କଣ?
ଓହୋ, କି ଶାନ୍ତି!
ପିଇ ଦିଅ ବା, ମୁଁ ପିଇବିନି। ନା, ମୁଁ ପିଇବିନି।
ନା, ବାଧିଲା ଦେବ ସେ ପିଇବ, ବାଧିଲା ଦେବ।
ବଢିଆ।
ଠିକ ମନେ ଅଛି।
ମୁଣ୍ଡ।
ହଁ, ମାନେ ଭାଙ୍ଗୁଣିଆ କଥା।
କେତେ ଟଙ୍କା?
40 ଟଙ୍କା ଦିଏ।
ବଢିଆ ଲାଗୁଛି।
ପୁରା ତିନିଟା ଆଖୁ ପେଡ଼ିଲା ନେଇକି ଆଇଲି।
ବଢିଆ ଇଏ କରୁଛନ୍ତି।
ବାପା, କେମିତି ଲାଗୁଛି?
ଭଲ ନାହିଁ? ଲୁଣ ପକେଇନି, କିଛି ପକେଇନି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଏଇଆ ଜମା ଯାହା ଯୋଉ ଭାଇଟି ଦଉଛି ଆମର ଏଠି ବଢିଆ, ଯାଉ ଭଗବାନ ତୋ ପରିବାର ମଙ୍ଗଳ ରଖନ୍ତୁ।
ତୁ ମାନେ ତଳକୁ ଗଲେ ସେଇ ବାବୁ ପୁଅ ସେମିତି ଥବୁ। ହଁ।
ରଙ୍ଗ ହଉଛି ପୁରା।
ମାନେ ହଁ।
ସାରଥି।
ମାନ୍ୟବର।
ହଁ, କିନ୍ତୁ ଭାଉଜ ପାଇଁ ଦେବା।
ଆଉ ସେ ପିଅନ୍ତୁ, ପିଅନ୍ତୁ।
ଆରେ, ମୋ ଓଠ ଟିକେ ଲାଗିଲେ ସେ ଭଲ ଲାଗେ, ତାକୁ ଆହୁରି ମିଠା ଲାଗେ।
ମିଠା ନା।
ତମେ ବୁଲେଇକି ପିଅ।
ଯାହା ହେଲେ ତ ଲାଗିଛି ନା।
ନଉନ ଟିକେ, ତମେ ଆଉ ଟିକେ ନିଅ।
ଏଇଠି ଅଛି।
କଣ ଏତିକି ଟିକେ? ଆଉ ଟିକେ ନିଅ ମ, ଆଉ ଟିକେ ନେଇଯାଅ।
ନାଇଁ, ପିଅ ପିଅ ତମେ।
ବାପା ଆଜି ଚାଲିଗଲେ ତ ଭଲ ଲାଗୁନି।
ନାଇଁ ବା।
ଜେଜେ ଗଲେ ମତେ ସତରେ କାନ୍ଦ ଲାଗିଲା କିନ୍ତୁ।
ପୁରା ମିଠା ଲାଗୁଛି ନା, ମିଠା ଆଖୁ ଅଛି।
ପୁରା ଆଖୁର ଫ୍ଲେଭର ପୁରା ଆସୁଛି, ପୁରା ଆଖୁ ପିଓର।
ମଣିଷ ବୁଢା ବୁଢୀ ହେଇଗଲା ପରେ ସମସ୍ତେ ସମସ୍ତେ ଆଶ୍ରା ଖୋଜନ୍ତି।
ଭୁବନେଶ୍ୱରରେ କିନ୍ତୁ ଓରିଜିନାଲ।
ସେ କଣ କହୁଛୁ, ଏ କଥା ବାହାରୁଛି କିନ୍ତୁ।
ହେଲା କି?
ପୁରା ଡହରା ବୟସ ବା।
ବାହାରୁଛି ଏଥିପାଇଁ ଯେ ମମିଙ୍କର ଆଖିର ଲୁହଟାକୁ ମୁଁ ଦେଖିବା ପାଇଁ ଚାହୁଁନି, ତ ସେଥିପାଇଁ ମୁଁ ବାହାରୁଛି।
ସେଇଟା ସତ କଥା ଯେ, ହେଲେ କଣ ଲୁହ ଯେପର୍ଯ୍ୟନ୍ତ ବୋହିବାର ତ ବୋହିବ, କେହି ଆଉ ମାନେ ଧୈର୍ଯ୍ୟ କଣ୍ଢେଇର ଟିକେ କଥା ମାନେ କହିଲେ ତ ଆତ୍ମାକୁ ବାଧିଲେ।
ବୁଝିବା ଦରକାର ନା। ବଡ ପୁଅ, ବଡ ପୁଅ।
ପାଳଙ୍ଗ ତମେ କେତେ ବିଡ଼ା କହିଥିଲ?
10 ଟଙ୍କା କହୁଥିଲି।
10 ଟଙ୍କାର ସେ ଚାରି ବିଡ଼ା ଥିଲା, ଟୋଟାଲ 20 ବିଡ଼ା।
ମୁଁ ଆଣିଥିଲି 6 ବିଡ଼ା 20 ଟଙ୍କା।
ଆଣିଥିଲୁ, ଏବେ ଆଉ ପାଇଲୁନି?
ମୋ ଟାଇମ ହେଲାଣି।
ଏବେ ଆଉ ପାଇଲି।
ମାର୍କେଟ ଯାଇଛି 10 ଟଙ୍କା ନେଇ ପାଳଙ୍ଗ ଶାଗ ଆଣିବାକୁ, ଗୋଟେ ଦୋକାନ ପଳେଇଲା, କହିଲା ଆଉ ସଂସାର ସାରା ପାଳଙ୍ଗ ଶାଗ ନାହିଁ।
ହ୍ୟାଲୋ, ତୁ ଏମିତି କାହା ସାଙ୍ଗେ ଗପୁଥିଲୁ କିଲୋ? ଗପୁନୁ ଆପଣ, ତୋ ଫୋନ ବିଜି ବିଜି ଦେଖଉଛି। ଆଲୋ, ଆମ୍ବୁଲ କଣ ବା ଆମ୍ବ ଚଟୁଣି କେମିତି ହବ?
ମତେ କଣ କହୁଛି?
ମତେ ବେପାର ଛାଡ଼ିଦେଇ ମୁଁ ଏବେ ସଂସାରରେ ରହିବାକୁ ଚାହୁଁନି।
ଓ ପିଆଜ, ଲୁଣ, ଲଙ୍କା ନାଇଁ କି?
ତ ଗଲ ତମେ।
ହଉ ହଉ ହଉ, ରଖ, ଟିକେ ଗୋରାଟି ଶାଗ କରେ। ଏଇସା ପାଳଙ୍ଗ ଶାଗ ଆଣୁଛନ୍ତି, ମୁଁ କରିଦେଲେ ଖାଇକି ଯିବ ସେ।
ଆଖୁ ରସ ମିଠା ଲାଗିଲା?
ବଢ଼ିଆ ଲାଗିଲା, ଶାନ୍ତି।
ଆଉ କୋଉଠି ଆଣିଥିଲେ ହେଇଥାନ୍ତା ନା?
ହଉ।
ସେ ଲୁଣ ଫୁଣ କିଛି ପକେଇଲେନି।
କାଲି ଶୁଣୁ, କାଲି ଜେଜେଙ୍କୁ ମେଡିକାଲ ନେଇ ଯାଇଥିଲି। ଜେଜେ କାଲି କହିଲେ
ଯିବ, ଯୋଉ ଆଖୁ ରସ ଯଦି ପିଇବ ତ ଭାଇ ବିନା ଆଇସ୍ ବାଲା ଦିଅ, ମୋ ଦେହ ଖରାପ ହେଉଛି।
ନା ନା ନା, ଏଇ ଆଖୁ ରସଟା ଠିକ ଲାଗିଲା।
ଏତିକି ଖାଲି
କାଲି ପାହାଡ଼ରେ ଯୋଉ ପିଇକି ଆସିଲୁନି, ଜେଜେ କହିଲେ ଏଇଠି, ମୁଁ କହିଲି ନା, ଏଇଠି ଅସନା ହେଇଥିଲା ନା। ଏଇଠି
ଆରେ ସିଏ ବା କରୁଛନ୍ତି କଣ, ଯୋଉ ପୋଦିନା ପତ୍ର ଫୋଦିନା ପତ୍ର ପୁରୀ ଯୋଉ ଘାଣ୍ଟି ଦଉଛନ୍ତି, ସେ ଭାରି ଅବାଗିଆ ଲାଗୁଛି।
ପୋଦିନା ପତ୍ର ବି ନୁହେଁ, ସେ ନର୍ମାଲ ହେଇଗଲା ଯେ ଆଖୁ ମାନେ କାଦୁଆ।
ଏଇଟା ଆଖୁ ନୁହଁ, ସେଟା ହଉଛି ଯୋଉ ଇଏ ଅଣ ଆଖୁ ଯୋଉ କୁହନ୍ତି।
ହେଇଗଲା ନା।
ନୁହଁ ବାପା, ଅଣ ଆଖୁ କେବେ ଟେଷ୍ଟ ଲାଗିବ? ପାଣି ତ ମିଠା ନୁହଁ।
ଇଏ କଣ ଏମିତି ବାବୁ?
ହୁଁ। ଇଏ ମାନେ ଗୋଟେ କଣ କହିଲ, ଅମ୍ବାନୀ ଘରେ ଜନ୍ମ ହବାର ଥିଲା ଇଏ।
ମତେ କହିଲେ ତୁ ଗୋଟେ ମେଣ୍ଟେନ୍ କରି ଚାଲୁନୁ। ମତେ କହୁଛନ୍ତି ମେଣ୍ଟେନ୍ କରିକି ରହୁନୁ।
ମେଣ୍ଟେନ କଣ, ମାନେ ମନରେ ଗୋଟେ ମାନେ କଣ କହିଲ, ମାନେ ବାପା ବାପା ମୁଁ ଗୋଟେ
ହଁ, ଆଉ ଗୋଟେ ସିକ୍ରେଟ ପୋଲ ତାଙ୍କର ଖୋଲିବି ନା।
10 ଟଙ୍କା ଏଇଠି ପକେଟରେ ଥବ, ଲକ୍ଷେ ଟଙ୍କା ଅଛି।
କାହାର?
ତୋର।
ମୋର? ମୁଁ କୁହେ ଏଇ କଥା?
କାଲି
କୁହେ ନୁହଁ, ସେଇଭଳି ଆଟିଟ୍ୟୁଡ ଟା ତୋର।
ଆଟିଟ୍ୟୁଡ ଟା ସେଇଭଳିଆ।
ହଁ।
ଆଉ ବେକାର କଥା।
ନା, କାଲି ଯାଇ କୋଉ ଝିଅକୁ ଅନଉଥିଲ, ସେଇ ସତ କଥା କହିବ।
କିଏ?
କିଏ ଜାଣେ କିଏ?
କିଏ କହିଲେ ହସୁଛି, 33 ଦାନ୍ତ। ତୁ କାଲି କୋଉଠି ଉଣ୍ଡୁଥିଲୁ?
ଆରେ ସିଏ ମତେ ଦେଖି ହସିଲା। ମୁଁ ତାକୁ ମୁଁ ତ
ଥରେ ଦିନ 1:30 ବେଳେ ଉଣ୍ଡୁଛୁ, ତ ରାତି 12ଟାରେ ଉଣ୍ଡୁଥିଲି। ଇଏ ଦିନ ସାଢେ ଗୋଟାରେ
ପୁଣି ଚଷମା ଫସମା ପିନ୍ଧି ଯାଇଛନ୍ତି, ଚଷମା ଫସମା, ଘଣ୍ଟା।
ଆଜି ଫେର ପିନ୍ଧିବୁ? ହେଁ?
ଆଉ ତାର 7 ବର୍ଷର ଝିଅଟେ ବା।
ଏ ହେ, 7 ବର୍ଷ ଝିଅଟି।
ତାଙ୍କର ଗୋଟେ 7 ବର୍ଷର ଝିଅ।
ଜମା ଜଣା ପଡୁନି।
ସିଏ କହୁଛନ୍ତି ଇଏ କଣ ମତେ ଏମିତି ଅନଉଛନ୍ତି, ଇଏ କହୁଛନ୍ତି ସିଏ କଣ ମତେ ଏମିତି ଅନଉଛନ୍ତି। ମୁଁ କହିଲି କଣ ଚୋରା ପିରତି ନା କଣ?
ମୁଁ ଆରେ ମୁଁ ଇଏ ହେଇଥିଲା, ମୁଁ ଚଷମା ଭିତରେ ଆଖିରେ ଏମିତି ଅନେଇଥିଲା।
ତୋର ଚଷମା ଇଆଡେ ଥିବ କି ଆଖି ସିଆଡେ ଥିବ।
ନା, ଆଙ୍କର ଟିକେ ଦୋଷଟା ଅଛି।
ପ୍ରବଳ ଦୋଷ, ଖାଲି ଦୋଷ।
ସେ ଝିଅଟା ହେଲା, ସେ ଝିଅଟା ସେ ପୁରା ସେ କଣ କରିଛି ଏମିତି ଜଣଙ୍କ
ତମେ ଗୋଟେ ସାମାନ୍ୟ ମେଳାକୁ ନେଇ ଯାଉନ, ମେଳାରେ ତମକୁ ଅଲଗା ଛାଡ଼ି ଦେଇ ସେ ଅଲଗା ବୁଲୁଥିବ।
ଶୁଣୁ, ଚୁଟିକି ଏମିତି ଏମିତି କରୁଛି, ଏମିତି ଏମିତି କରୁଛି।
କହିବି କହିବି।
ତାପରେ ଏମିତି କରି ଏମିତି କରି।
କାଲି ଘଟଣା ବା।
ଏମିତି ସିଆଡେ କରୁନି।
ଆଜ୍ଞା, ହଁ। ମାନେ ଯୁଆଡେ ଯାଉଛ ସେ ଦୋଷ ଅଛି ତମର। ଭୁଲ କଥା।
ଏଥର ତମେ ଯାଅ ସାଙ୍ଗରେ।
ମୁଁ ଗଲେ କଣ ହବ?
ଏକମାତ୍ର ସ୍ତ୍ରୀ ଆଜ୍ଞା ମୋର, ଗୋଟିଏ ସ୍ତ୍ରୀ।
ଆଉ ତାହେଲେ ତାକୁ କାହିଁ ଏମିତି ଉଣ୍ଡୁଥିଲ?
ଅନେଇଆ କଣ ମନା ଆଜ୍ଞା? ଗୋଟେ କଥା କହିଲେ ଅନେଇଆ କଣ ଏମିତି ଅନେଇବି?
ସିଏ ଭାବିଲେ, ସେ କହିଲେ ଇଏ କଣ ମତେ ଏମିତି ଅନଉଛନ୍ତି।
ହଁ, ଆଖିରେ ଇଏ କରିଦେବେ ନା ସଂସାର ଭାରତ ବର୍ଷ।
ସେ ଝିଅ ମୋ ସହିତ ବହୁତ କ୍ଲୋଜ, ଜାଣିଛ ତ?
ଓଡ଼ିଶା।
ସେ କହିଲେ ଭାଇ କଣ ମତେ ଏମିତି ଅନଉଛନ୍ତି। ମୁଁ କହିଲି ଟିକେ ତା ଦୋଷ ଅଛି। ଆଉ କଣ କହିବି?
ମାଡ଼ ଖାଇବ। ଯାଇଥିଲି ଟିକେ ବୁଲାବୁଲି କରିବା ଟିକେ ଯାଇଥିଲି ଆଉ। ମନେ ପଡ଼ିଗଲା ପିଲାଦିନ କଥା।
ବର୍ତ୍ତମାନ ଆମର ଏପଟେ ଶାଗ ଚୁନ ଚୁନ କରି କଟା ହେଇଗଲା। ଏପଟେ ପ୍ରସ୍ତୁତ। ଏଇଟା ବୋଉ କଣ କରୁଛନ୍ତି?
ଶାଗ ପୁରା ହବ ଆଉ।
ଓ, ଶାଗ ପାଇଁ।
ଶାଗ ହବ, ତେଲ ପଡ଼ିଲା, ଫୁଟଣ ପଡ଼ିଲା, ତାପରେ ପଡ଼ିବ ପରିବା, ନାଉ କଟା ହେଇଛି, ତାପରେ ଶାଗ ପଡ଼ିବ, ଖୁଚୁ ଖୁଚୁ ହବ, ଲୁଣ ପଡ଼ିଯିବ, ତାପରେ ଗୋଳା ହବ। ତାପରେ କ'ଣ ହବ ମୁଁ କହିବି ତାପରେ ତାପରେ।
ଆଉ କିଛି ନାହିଁ। ହେଲେ ଇଏ କଣ ତା ଭିତରେ କରୁଛନ୍ତି?
ମୁଁ ଖୋଜୁଛି ଆଉ।
ଏ ମୋ ଜିନିଷ ବାଗେଇ ରଖିଲୁ ନା ନାଇଁ? ତା ଭିତରେ ପଶିଯା।
ଲୋ, 12ଟା 10 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଯାଇ ଯାଇ ବାହାରେ ମୋର ଡ୍ୟୁଟି ଏକା ହେଇଗଲାଣି।
ତମେ ତ ଏମିତି ପୁରାନ୍ତି ଭଳିଆ ଗପିଲେ ତ ରାତି ପାଇଯିବ, ତମେ ଜାଣିପାରିବନି ଆଉ।
ହଉ ହଉ, ବୋଉ ଯାଉଛି, ମୁଁ ବାହାରୁଛି। ଆପଣ ଆଗକୁ କଣ କଲେ ମତେ ଦେଖେଇବେ। ଓହୋ, ଏଇସବୁ ପରିବା ଏବେ ପକେଇ ଦେଇ ତାକୁ ସିଟି ମାରିଦେବି।
ନାଇଁ, ଯେହେତୁ ହାଣ୍ଡି ନାହିଁ, ଗାଁରେ ହାଣ୍ଡିରେ କରନ୍ତି ତ, ଆଉ ଆମର ଏଠି ହାଣ୍ଡିରେ ଏତେ ମାଟି ହାଣ୍ଡିରେ ବଢ଼ିଆ ହବ।
ଓହୋ। ଏ କେତେ ଟାଇମ୍ ଭିତରେ ହେଇଯିବ?
ହେଇଯିବ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ସିଝିଗଲା, ତାପରେ ଘୋଡ଼େଇ ଦେବି।
ପରିବାଟା ତ ସିଟି ମାରିଦେଲେ ଗୋଟେ ସିଟିରେ ହେଇଯିବ।
ଏ ଭଲ ଲାଗିବନି ସିନା।
ଓହୋ।
ଆରେ ଶାଗ କେତେ କରିବ? ସାଙ୍ଗେ ସାଙ୍ଗେ ଲୁଣ ଟିକେ ପକେଇଦବା। ଗରମ ତ ଯାହା ହଉଛି ହଉଛି, ଏଣିକି ଆଉ କରିବାନି କିଛି ନାଇଁ କି? ଆଳୁ ପକେଇଦବା, ଆଉ ଭାତ ରାନ୍ଧିଦେବା, ସଜବାଜ କରିଦେଇ ଖାଇବା। ଗରମ ପ୍ରବଳ ହେଲା ଭଳିଆ ହଉଛି ଗରମ। ଲୁଣ ପଡ଼ିଗଲା, ସବୁ ଗୋଳେଇ ଦେବି, ଶାଗ ପକେଇଦେବି, ଗଲା।
ବୋଉ, ଆଜି କି କି ଶାଗ କରୁଛ?
ଘୋରା ଘୋରି ଶାଗ ବା।
ଆଉ କଣ?
ନା।
ଆଉ କଣ?
ଘୋରାଘୋରି ଶାଗ। ପାଣି କଖାରୁ।
ଆଜି ଆଇଟମ୍ କଣ? ଭାତ ଆଉ କଣ?
ନହେଲେ ପନିକି ଆଙ୍କୁ କଣ?
ଆଜି ପଖାଳ।
ପଖାଳ ଆଉ
ସଜ ପଖାଳ।
ଘୋରାଘୋରି ଶାଗ, ଆମ୍ବ ଚଟଣି କଣ?
ଆଉ ମୁଁ ଛୁନଛୁନିଆ ଶାଗଟା ଆଣିଥିଲି ଟିକେ।
ହଁ, ବାଛିକି ଭାଜିଦେବି।
ଛୁନଛୁନିଆ ଶାଗଟା ଖାଇବାଟା ଭଲ ଲାଗେନି?
ଲାଗେ ତ, ସମୟ ଦରକାର।
ଓହୋ।
ସେଟା ସବୁ ଟିକେ ଟିକେ ନ ବାଛିଲେ କୋଉଠି ପୋକ ମୋକ ଦୁନିଆ ଥବ, ବୁଝିପାରିଲୁ? କୋଉଠି ଚୁଟି ରହିଯାଇଥିବ।
ଘୋରାଘୋରି ଶାଗଟା ଆକ୍ଚୁଆଲି ହାଣ୍ଡିରେ ହୁଏ।
ହାଣ୍ଡି ନାହିଁ, ହାଣ୍ଡି ଗୋଟେ କିଣି ଆଣନୁ, ଆଣିବା। ଏ ବହକାଲିଆ ପରିବାର ଯଦି କହୁଛ ଫୁଟାଣିଆ କଥା, ଫୁଟାଣିଆ କାମ କଲେ ନା ମୁଁ ଯିବି ସେ ବଜାରକୁ।
ଆଉ ଡଙ୍କି କାହିଁ ଘୋରିବ କୋଉଥିରେ?
ଡଙ୍କି ଦେଇ ଡଙ୍କି ପିଠଉ କରୁଛି କି?
ଓ, ସେଇଥିରେ ଘୋରିବ?
ଆଉ
ତା ପାଇଁ ଗୋଟେ ରସ ଡଙ୍କି ଦରକାର ନା ଆଉ।
ସେମିତି ସେ ଡଙ୍କିରେ ବି ଘୋରା ହେଇନି, ସଢେଇ ଡଙ୍କିରେ ଘୋରା ହେ।
ହୁଁ ହୁଁ ଯେତେ ଘୋରି ହବ ସେତେ ମିନ୍ ହେଲେ ଭଲ ଲାଗିବ।
ଶାଗଟା।
ଶାଗଟା।
ହବନି, ଏଇଟା ଘୋରେଇ ଦେଇ ଟିକେ ହେଇଯିବ କଣ ଶାଗଟା।
ଗାଁରେ ଯୋଉ ହୁଏ, ମେନ୍ ହଉଛି ସେଟା ଫ୍ଲେଭର କଣ ଭଲ ଲାଗେ।
ଗାଁ ଆଉ ଏଇଟା ସହରୀ, ମୁଁ ଟୋଟାଲ
ହାଣ୍ଡି, ତାପରେ ଚୁଲି ଜାଳ, ସେ ଯୋଉ ଘୋରୁଥିବେ, ଏମିତି ଏମିତି କରୁଥିବେ, ମଜା ଲାଗେ ଖାଇବାକୁ।
ଗରମ ଗରମ ଖାଇବ, ଭଲ ଲାଗିବ।
ହଉ।
ଟେଷ୍ଟ।
ମୁଁ ବାହାରିଲି ଡ୍ୟୁଟି ପାଇଁ।
ହଁ, ତମେ ବାହାର।
ହଉ।
ଖାଇ ଦେଇଯିବ ଆଉ।